ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ସେ କେଉଁ ଜୀବ ଯାହା ପାଖରେ 3ଟି ହୃଦୟ ରହିଛି? ସେ କେଉଁ ଜୀବ ଯାହା ପାଖରେ 3ଟି ହୃଦୟ ରହିଛି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଅକ୍ଟୋପସ୍, ଯାହାର 3ଟି ହୃଦୟ ରହିଛି। ବିଶ୍ୱରେ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ପ୍ରାଣୀର ନାମ କ'ଣ? ବିଶ୍ୱରେ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ପ୍ରାଣୀର ନାମ କ'ଣ? କ'ଣ ଅଛି ଉତ୍ତର ଦେଖିନେବା। ଉତ୍ତର ହେଉଛି ଚିତାବାଘ, ଯିଏକି ସବୁଠାରୁ ଅଧିକ ସ୍ପିଡ଼ରେ ଦୌଡ଼ିଥାଏ। କେଉଁ ଦେଶର ମୁଦ୍ରା ବିଶ୍ୱର ସବୁଠାରୁ ମଜବୁତ ମୁଦ୍ରା ଅଟେ? କେଉଁ ଦେଶର ମୁଦ୍ରା ବିଶ୍ୱର ସବୁଠାରୁ ମଜବୁତ ମୁଦ୍ରା ଅଟେ? ପ୍ରଶ୍ନଟି ଗତକାଲିର ଥିଲା। ଏହାର ସଠିକ୍ ଉତ୍ତର ଦେଇଥିଲେ ପ୍ରଶାନ୍ତ ନାୟକ, ଷ୍ଟାର ସୌମ୍ୟ, ପସନ୍ଦ ଶବର। ତେବେ ଏହାର ଉତ୍ତର ହେଉଛି ଆମେରିକାର ମୁଦ୍ରା। ସେ ତିନି ଜଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। କେଉଁ ପ୍ରାଣୀର କେବଳ ତଳ ଦାନ୍ତ ଅଛି? କେଉଁ ପ୍ରାଣୀର କେବଳ ତଳ ଦାନ୍ତ ଅଛି? ସମସ୍ତଙ୍କର ତଳେ ଆଉ ଉପରେ ଦାନ୍ତ ଥାଏ। ତେବେ କେଉଁ ପ୍ରାଣୀ ଯାହାର କେବଳ ତଳ ଦାନ୍ତ ଅଛି, ଉପର ଦାନ୍ତ ନାହିଁ? ଏହାର ଉତ୍ତର ହେଉଛି ଛେଳି। ଛେଳିର କେବଳ ତଳ ଦାନ୍ତ ଅଛି। କେଉଁ ପ୍ରାଣୀର 8ଟି ଆଖି ଅଛି? କେଉଁ ପ୍ରାଣୀର 8ଟି ଆଖି ଅଛି? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଷ୍ଟାର ଫିସ୍, ଯାହାର 8ଟି ଆଖି ଅଛି। ମୁଁ ପବନ ଠାରୁ ହାଲୁକା, କିନ୍ତୁ ମୋତେ 100 ଲୋକ ଉଠେଇଲେ ବି ସାବଧାନରେ ଉଠାନ୍ତି। ମୁଁ ପବନ ଠାରୁ ହାଲୁକା, କିନ୍ତୁ ମୋତେ 100 ଲୋକ ଉଠେଇଲେ ବି ସାବଧାନରେ ଉଠାନ୍ତି। ତେବେ ମୁଁ କିଏ? ଏହାର ଉତ୍ତର ହେଉଛି ପାଣି ଫୋଟକା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହା ଗାଈର ପଛରେ ଥାଏ, ସ୍ତ୍ରୀ ଲୋକଙ୍କର ଆଗରେ ଥାଏ? ତାହା କ'ଣ ଯାହା ଗାଈର ପଛରେ ଥାଏ, ସ୍ତ୍ରୀ ଲୋକଙ୍କର ଆଗରେ ଥାଏ? ତେବେ ଦେଖିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ଇଂରାଜୀ ଅକ୍ଷର ଡବ୍ଲୁ। ଗାଈକୁ ଇଂଲିଶରେ କାଓ କହନ୍ତି, ସ୍ତ୍ରୀ ଲୋକଙ୍କୁ ଓମ୍ୟାନ୍ କହନ୍ତି। ଆଉ ଡବ୍ଲୁ ଯେଉଁଟାକି କାଓରେ ପଛରେ ଅଛି ଆଉ ଓମ୍ୟାନ୍ରେ ଡବ୍ଲୁ ଆଗରେ ଅଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମଣିଷ ଶରୀରରେ ଥିବା ବ୍ଲଡ଼ ଗ୍ରୁପ୍ କେତେ ପ୍ରକାର? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଆଜିର ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଖରାପ ଲାଗିଥିଲେ ଡିସଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।